ତନ୍ତ୍ରପୀଠ ସୁବର୍ଣ୍ଣପୁର। ତାନ୍ତ୍ରିକ ଦେବୀ ମା ଲଙ୍କେଶ୍ବରୀ କାହିଁ କେବେଠୁ ମହାନଦୀ ଗର୍ଭରେ ପୂଜା ପାଇ ଆସୁଛନ୍ତି। ମାଙ୍କ ପୀଠରେ ପ୍ରତି 2 ବର୍ଷରେ ଥରେ ପାଳିତ ହୁଏ ଚୈତ୍ର ପର୍ବ। ଏହି ପର୍ବରେ କୈବର୍ତ୍ତ ସମ୍ପ୍ରଦାୟର ଲୋକେ ସହରର ଅଷ୍ଟଚଣ୍ଡୀଙ୍କୁ ଆବାହନ କରିବା ସହିତ ନଦୀ ଗର୍ଭରେ ଥିବା ଅନ୍ୟାନ୍ୟ ଦେବାଦେବୀଙ୍କୁ ନିମନ୍ତ୍ରଣ କରିଥାନ୍ତି। ଘଣ୍ଟ ଘଣ୍ଟା ଢୋଲ ମହୁରୀ ଧ୍ୱନିରେ ଲଙ୍କେଶ୍ବରୀ ପୀଠ ପ୍ରକମ୍ପିତ ହୋଇ ଉଠିବା ବେଳେ ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ ଏହି ପୀଠରେ।
ସହର ପରିକ୍ରମା ପାଇଁ ଆସନ୍ତି। ଏଇ ଦିନ ଭକ୍ତମାନେ, ଶହ ଶହ ଭକ୍ତମାନେ, ଆମେ ସମସ୍ତେ ଅପେକ୍ଷା କରି ମାଆଙ୍କ ଦର୍ଶନ କରୁ ଏବଂ ପ୍ରତି ଘରମାନଙ୍କରେ ପୂଜା କରିଥାଉ।
କୈବର୍ତ୍ତ ସମାଜର ପୂଜା ଆଉ ଏଇଟା ଚୈତ୍ର ମାସ ତୃତୀୟ ମଙ୍ଗଳବାର ଦିନ ଏ ଯାତ୍ରା ଆରମ୍ଭ ହୋଇଛି। ଆଉ ଏ ଯାତ୍ରାରେ ବହୁତ ସଂଖ୍ୟାରେ ଲୋକ ଗମନାଗମନ କରିକି ମାଆଙ୍କର ସାନ୍ନିଧ୍ୟ ଲାଭ କରିକି ଅଛନ୍ତି।
କୈବର୍ତ୍ତ ସମାଜର ଏହି ପର୍ବରେ ମା ଲଙ୍କେଶ୍ବରୀ ଦେବୀ ବିଭିନ୍ନ ବୟସ୍କ ମହିଳାଙ୍କ ଭିତରେ ଆବିର୍ଭାବ ହୋଇଥାନ୍ତି। ଲଙ୍କେଶ୍ବରୀ ପୀଠରୁ ମା କୂଳକୁ ଆସିବା ପରେ ପୂଜା କରାଯାଇ ଆଡ଼ମ୍ବରପୂର୍ଣ୍ଣ ଶୋଭାଯାତ୍ରାରେ ପାଛୋଟି ଅଣାଯାଏ। ପ୍ରତିଟି କୈବର୍ତ୍ତ ଦୁଆର ଆଗରେ ମା ଲଙ୍କେଶ୍ୱରୀଙ୍କ ସହିତ ସପ୍ତକୁମାରୀ ସ୍ୱତନ୍ତ୍ର ଭାବେ ପୂଜା ପାଇଥାନ୍ତି। ମହାନଦୀ ଭିତରେ ପାଳିତ ହେଉଥିବା ଏହି ଚୈତ୍ର ପର୍ବରେ ମାଙ୍କ କୃପା ଭିକ୍ଷା କରିବା ସାଙ୍ଗକୁ ମାନସିକ ପୂରଣ ପାଇଁ ବହୁ ଦୂରଦୂରାନ୍ତରରୁ ଶ୍ରଦ୍ଧାଳୁଙ୍କ ସମାଗମ ହେଉଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
କୈବର୍ତ୍ତ ସମାଜର ଆନୁକୂଲ୍ୟରେ ହେଉଛି ଆର୍ ଆମର ଲଙ୍କେଶ୍ୱରୀ ପରିଚାଳନା କମିଟି ସମସ୍ତଙ୍କର ସହଯୋଗରେ, ଟାଉନର ସମସ୍ତଙ୍କର ସହଯୋଗରେ ଏହି ଯାତ୍ରାଟା 2 ବର୍ଷ ଥରେ ଆମର ହେଉଛି। ଦୀର୍ଘ ଏଇଟା 40-45 ବର୍ଷ ହେବା ଏହି ଯାତ୍ରାଟା ଆମର ଚାଲିଛି।
ନଗର ନଗର ପରିକ୍ରମା କରୁଛନ୍। ସେଥିର୍ଲାଗି ଆମର ଭକ୍ତମାନେ କିନି ବହୁତ ଉତ୍ସାହ ସହ କିନି ନିଜ ନିଜର ଘର ବାଟେ, ନିଜ ନିଜର ଛକମାନଙ୍କୁ ଜୁଗିଛନ୍ ମାଙ୍କର ଦର୍ଶନ କରବାର୍ ଲାଗି। କମିଟି ତରଫରୁ ଆଜ୍ଞା ଆମେ 2-3 ହଜାର ଲୋକ ଲାଗି ଖାଇବାର୍ ଲାଗି ଆମେ ବ୍ୟବସ୍ଥା କରିଛୁଁ। ତାରପରେ ଆମର ଘଣ୍ଟ, ଦୁଲଦୁଲି ଆଉ ଆମର ବଜା ଏମିତି କରି ସବୁ ଆୟୋଜନ କରାହେଇଛେ।
ତାନ୍ତ୍ରିକ ଦେବୀ ମା ଲଙ୍କେଶ୍ୱରୀ ପ୍ରତ୍ୟକ୍ଷ ଦେବୀ ବୋଲି ଲୋକଙ୍କ ବିଶ୍ୱାସ ରହିଛି। 2 ବର୍ଷରେ ଥରେ ଚୈତ୍ର ମାସର ଏହି ପର୍ବରେ ଦେବୀଙ୍କ ଆଗମନକୁ ଉତ୍କଣ୍ଠାର ସହିତ ଅପେକ୍ଷା କରିଥାନ୍ତି ଶ୍ରଦ୍ଧାଳୁ। ସୁବର୍ଣ୍ଣପୁରରୁ ନରୋତ୍ତମ ମଲ୍ଲିକ, କନକ news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.